Hello guys, welcome back to my mini vlog. ତ ଏବେ ଆମେ ଭୋପାଳରେ ଅଛୁ ଆଉ ମୁଁ ଆଜି ଆପଣମାନଙ୍କୁ ହୋଟେଲ ରୁମ୍ଟା ଦେଖେଇବି। ଏବେ ତ ଆମେ ରିସେଣ୍ଟଲି ଗୋଟେ ହୋଟେଲରେ ରହିକି ଆସିଲୁ। ସେଠି ବର୍ତ୍ତମାନ ଚେକ୍ ଆଉଟ୍ କରିକି ଆଉ ଗୋଟେ ହୋଟେଲ ଆସିଯାଇଛୁ ଆଉ ଚେକ୍ ଇନ୍ ବର୍ତ୍ତମାନ କରିଦେଇଛୁ। ଆଉ ସେ ରୁମ୍ଟା କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ତ ଏଇଠି ଏଣ୍ଟ୍ରି ଦେଖିପାରୁଥିବେ, ଏଇଠି ଅଛି ଡୋର୍ଟା। ଏଣ୍ଟ୍ରି କଲା ପରେ ଏଇଟା ଗୋଟେ ବହୁତ ବଡ଼ କବର୍ଡ଼ ଅଛି, ବହୁତ ସ୍ପେସ୍ ଅଛି। ଆଉ ତାପରେ ଏଠି ସେ ଆମ ପାଇଁ ଟି, କଫି, ପାଣି ବଟଲ୍, ତାପରେ ଏଠି ୱାଟର ହିଟର ମଧ୍ୟ ସବୁ ରଖିଦେଇଛନ୍ତି। ଆଉ ଏଇଟା ହେଲା ଏପଟେ ଅଛି ୱାସରୁମ୍ଟା, ମୁଁ ପରେ ଦେଖିବି ଆପଣମାନଙ୍କୁ। ପ୍ରଥମେ ରୁମ୍ଟା ଦେଖି ସାରି। ଆଉ ଏଠି ବି ଏମିତି ସ୍ପେସ୍ ଅଛି, ଯେଉଁଟାକି ଆମର ସବୁ ଟ୍ରଲି ହଙ୍ଗା ଥୁଆ ହେଇଛି। ଏପଟେ ମିରର, ଏତେ ବଡ଼ ମିରର ଅଛି, ଯେଉଁଟାକି ମୁଁ ରିଲ୍ସ କରିବା ପାଇଁ ମୋତେ ବହୁତ ବଢ଼ିଆ ହେବ। ତାପରେ ଏଠି ଗୋଟେ ଟିଭି ଆଉ ଏମିତି ତଳେ ସବୁ ଡ୍ର ଅଛି ସବୁ ସାମାନ ରହିବା ପାଇଁ। ତାପରେ ଏଠି ଅଫିସ୍ କାମ କରିବା ପାଇଁ ଏଠି ଗୋଟେ ଛୋଟ ସ୍ପେସ୍। ତାପରେ ଏଠି ଗୋଟେ ଚେୟାର ମଧ୍ୟ ଅଛି ଅଫିସ୍ କାମ କରିବା ପାଇଁ। ତାପରେ ଏଠି ଖାଇପାରିବେ ଆପଣମାନେ, ବସିପାରିବେ। ଏଠି ଏମିତି ଗୋଟେ ସୋଫା ପଡ଼ିଛି, ତ ଏଠି ଆପଣମାନେ ଖାଇପାରିବେ, ବସିପାରିବେ। ଆଉ ଏଇଟା ଗୋଟେ ଟେବୁଲ୍ ଅଛି, ଯେଉଁଟାକି ଗୁଗୁଲି ତାପରେ ଖାଇବା ଥୋଇ ଦେଇଛି। ଏମିତି କିଛି। ଆଉ ବେଡ଼୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆମର ବେଡ଼୍, ଏଇଟା ହେଲା ବେଡ଼୍, ଦେଖିପାରୁଥିବେ ତ। ଏଇଟା ହେଲା ଆମର ବେଡ଼୍। ୟା ଗୁଗୁଲି, କେମିତି ଲାଗୁଛି ହୋଟେଲ ରୁମ୍?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଠିକ୍ ଅଛି, ଗୁଗୁଲିକି ଭଲ ଲାଗୁଛି। ଆପଣମାନଙ୍କୁ ରୁମ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ନ କହିଲେ ବି ଚଳିବ, କାରଣ ହୋଟେଲ ରୁମ୍ଟା ହୋଟେଲ ବାଲାଙ୍କର, ଆମର ତ ହେଇନି ଯେ ଆମେ ଭଲ କି ଖରାପ ଆପଣ କହିବେ। ଛାଡ଼ିଦିଅ, ହୋଟେଲ ରୁମ୍ ମାନେ ତ ଏମିତିଆ ହିଁ ସବୁଠି ଥିବ। ବଟ୍ ହଁ, ରୁମ୍ଟା ଟିକେ ଭଲ ଅଛି, ବହୁତ ସ୍ପେସ୍ ଅଛି ଆଉ ସବୁ ଜିନିଷପତ୍ର ରଖିବା ପାଇଁ ବହୁତ ଭଲ ରୁମ୍ ଅଛି। ଆରେ, ୱାସରୁମ୍ ଦେଖିନି, ଚାଲନ୍ତୁ ମୁଁ ଆପଣମାନଙ୍କୁ ୱାସରୁମ୍ ବର୍ତ୍ତମାନ ଦେଖିଦେଉଛି। ଲା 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 ଲା। ୱାସରୁମ୍ଟା ବେଶୀ ବେଶୀ ଭଲ ଲାଗିଲା, କାରଣ ଏଇଠି ଏମିତି ମାନେ ମିରରରେ ଲାଇଟ୍ ଗୋଟେ ବ୍ଲୁର ଲାଗିଛି, ଯେଉଁଟାକି ରିଲ୍ସ କରିବା ପାଇଁ ମାନେ ବହୁତ ବଢ଼ିଆ। ମୁଁ ଅଲରେଡ଼ି ଆସିକି ଫାଷ୍ଟ ଦୁଇ ତିନିଟା ରିଲ୍ସ କରିସାରିଲାଣି, ଯେଉଁଟାକି ଇନଷ୍ଟାଗ୍ରାମରେ ପକେଇବି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଏମିତି ଏଠି ଗୋଟେ ଛୋଟ ମିରର ଅଛି। ଏମିତି ହେଲା କିଛି ଲାଟ୍ରିନ୍ ୱାସରୁମ୍ର ଲୁକ୍। ଆଉ ଏ ଭିତରେ ଗାଧେଇ ପାରିବେ। ତାପରେ ଏମିତି କାଚର ଲାଗିଯାଇଛି, ତା ଭିତରେ ଗାଧେଇ ପାରିବେ। ତ ଦେଖିଲେ ରୁମ୍। ଚାଲନ୍ତୁ ଏବେ ଗୁଗୁଲିକି ଜୋରସେ ଯେହେତୁ ଭୋକ ଲାଗିଲାଣି, ବର୍ତ୍ତମାନ ଆମର ଗୁଗୁଲି ଭାତ ଖାଇବ। ଆଉ ଗୁଗୁଲି ବାବା ଆମ ପାଇଁ ଖାଇବା ସବୁ କିଣିକି ଥୋଇ ଦେଇକି ଯାଇଛନ୍ତି, ଭୋକ ଲାଗିଲେ ଆମେ ଖାଇବୁ ବୋଲିକା। ସେ ବର୍ତ୍ତମାନ ଡ୍ୟୁଟି ଯାଇଛନ୍ତି ଆଉ ଆମେ ଏଠି ରୁମ୍ରେ ଅଛୁ। ଆରେ, ବାହାରର ଲୁକ୍ଟା ବି ଦେଖାଇ ଦେଉଛି। Wait, just wait, just wait. ଏଇପଟେ ହେଲା ବାହାରର ଲୁକ୍, ଦେଖିପାରୁଛନ୍ତି? ୱାଓ, ଏଇଟା ତ ମୁଁ ବି ଦେଖିନଥିଲି, ଆପଣମାନଙ୍କ ସହିତ ମିଶିକି ଦେଖୁଛି। ମାନେ ଭିଡ଼ିଓ କରିବା ଚକ୍କରରେ ମୁଁ ଆସିକି ଦେଖୁଛି। ଆରେ, ଏଇଟା କ'ଣ ଗୋଟେ ରାଜା ପ୍ୟାଲେସ୍ ଭଳିଆ ହେଇଛି ନା କ'ଣ? ଏଇଠିକାର marriage garden, Mahamaya marriage garden. Okay, wow, ଏଇଟା ତ ବଢ଼ିଆ ଲାଗୁଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଭୋପାଳର ଲୁକ୍ଟା କେମିତି ଲାଗୁଛି। ଠିକ୍ ଅଛି, ଏବେ ଗୁଗୁଲି ଭୋକ ଲାଗିଲାଣି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।